ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସାଥୀ ଫାଉଣ୍ଡେସନ। ଆଜିକା ଦୁନିଆରେ ଆପଣାର ଲୋକ ପର ପାଲଟି ଯାଉଥିବା ବେଳେ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇଛି ସାଥୀ ଫାଉଣ୍ଡେସନ। ବମ୍ବେରେ ବାସ କରୁଥିବା ଜଣେ ଅସହାୟ ଓଡ଼ିଆ ପୁଅ ସୁଶୀଲ ସେଠୀଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଦେଉଳା ଗ୍ରାମର ସୁଶୀଲ କିଛିଦିନ ହେଲା ବ୍ରେନ୍ ହାମରେଜ୍ ହୋଇ କୋମାରେ ପଡ଼ି ରହିଛନ୍ତି। ଯାହାକୁ ଜାଣିବା ପରେ ସାଥୀ ଫାଉଣ୍ଡେସନର ସଦସ୍ୟ ସଦସ୍ୟା ସାହାଯ୍ୟ କରିବାକୁ ତତ୍ପର ହୋଇପଡ଼ିଥିଲେ। ଆଉ ବମ୍ବେରେ ପହଞ୍ଚି ତାଙ୍କୁ ଆର୍ଥିକ ସାହାଯ୍ୟ କରିଥିଲେ, ଯାହାଫଳରେ ସୁଶୀଲ ଓ ତାଙ୍କ ପରିବାର ଲୋକେ ବହୁତ ଖୁସି ଥିବା ନଜର ଆସିଛି। କେବଳ ଏଠି ନୁହେଁ, ପ୍ରତ୍ୟେକ ଅସହାୟଙ୍କୁ ସାହାଯ୍ୟ କରି ସବୁବେଳ ପାଇଁ ଚର୍ଚ୍ଚାରେ ଥାନ୍ତି ସାଥୀ ଫାଉଣ୍ଡେସନ। ଏପରିକି କରୋନା ମହାମାରୀର କରୁଣ ପରିଣତି ସମୟରେ ମଧ୍ୟ ମାସ୍କ ବଣ୍ଟନ ସହ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ କରି ପ୍ରଶଂସାର ପାତ୍ର ହୋଇଛନ୍ତି। Bureau report, STV Odia news.